ନଦୀ ମୁହାଣକୁ ସୁରକ୍ଷା ଦେବାକୁ ଗତ 3 ଦିନ ହେବ ପୁରା ନାକେଦମ ହୋଇଛି। ମୁହାଣରେ ଯେତେ ବାଉଁଶ ବାଲି ବସ୍ତା ପକାଯାଉଛି, ଅସ୍ଥାୟୀ ବନ୍ଧ ବାନ୍ଧିବା ପାଇଁ ଚେଷ୍ଟା କରାଯାଉଛି। ଚିତ୍ରୋତ୍ପଳା ନଦୀର ବନ୍ୟା ସବୁ ଜଳ ସବୁ ଭସାଇ ନେଉଛି। ମହାନଦୀର ଶାଖା ନଦୀ ଚିତ୍ରୋତ୍ପଳା ଏବେ ଏଭଳି କରାଳ ରୂପ ନେଇଛି। ନଦୀ ଗର୍ଭରୁ ପାଖାପାଖି 600 ମିଟର ନଦୀ ପଠା ଅତଡ଼ା ଖସି ନଦୀ ଗର୍ଭରେ ଲୀନ ହୋଇଗଲାଣି। 3 ଦିନ ହେବ ପୁରା ଜଳସମ୍ପଦ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ପହଞ୍ଚିଛନ୍ତି। ସାଲେପୁରର ବିଜେପି ନେତା ଅରିନ୍ଦମ ରାୟ ମଧ୍ୟ ଉପସ୍ଥିତ ରହିଛନ୍ତି। ସେ ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ହେଲେ ଏହାର ସ୍ଥାୟୀ ସୁରକ୍ଷା ପାଇଁ ସରକାରଙ୍କୁ ଅବଗତ କରି ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଏପଟେ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ପାଣିର ସ୍ରୋତ ଅଧିକ ରହୁଥିବାରୁ କାମ କରିବା କଷ୍ଟ ହେଉଛି, ତଥାପି ଅସ୍ଥାୟୀ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଉଛି। ପାଣି କମିବା ପରେ ସ୍ଥାୟୀ ବ୍ୟବସ୍ଥା କରାଯିବ। ସେପଟେ ସ୍ଥାନୀୟ ଅଞ୍ଚଳବାସୀ ଏବଂ ଚାଷୀମାନେ ମଧ୍ୟ ଏହି ଗୁଆଳିନାଶୀର ଅବସ୍ଥା ଦେଖି ଚିନ୍ତାରେ ରହିଛନ୍ତି। ଏକର ଏକର ପନିପରିବା ଚାଷ ନଦୀ ଗର୍ଭରେ ଲୀନ ହୋଇଗଲାଣି। ଯଦି ସରକାର ଏହାର ସ୍ଥାୟୀ ପ୍ରତିକାର ନ କରନ୍ତି, ତାହେଲେ ସବୁକିଛି ନଦୀ ଗର୍ଭରେ ମିଶିଯିବ ବୋଲି ସ୍ଥାନୀୟ ବାସିନ୍ଦା ଚାଷୀମାନେ କହିଛନ୍ତି। ତେବେ 2 ଦିନ ପୂର୍ବର ଚିତ୍ର ଆଉ ଆଜିର ଚିତ୍ର ଭିତରେ ଫରକ ଦେଖନ୍ତୁ, କେତେ ମାତ୍ରାରେ ସେଠି ଚେଷ୍ଟା ଚାଲିଥିଲେ ବି କୌଣସି ପ୍ରକାର ବ୍ୟବସ୍ଥା ହୋଇପାରୁନି। ସାଲେପୁର ଗୁଆଳିନାଶୀ ନଦୀ ମୁହାଣ ସମ୍ପୂର୍ଣ୍ଣ ଧୋଇଗଲାଣି, ଆଉ ଅଧାରୁ ଅଧିକାଂଶ ସମୟରେ ମଧ୍ୟ ସେଠି ବାଲି ଅତଡ଼ା ଖସୁଥିବା ଦେଖିବାକୁ ମିଳୁଛି। ଆଉ ଲୋକଙ୍କ ଭିତରେ ଏହାକୁ ନେଇ ଆତଙ୍କ ମଧ୍ୟ ସୃଷ୍ଟି ହୋଇଛି। ଜଳସମ୍ପଦ ବିଭାଗର ଅଧିକାରୀମାନେ ଡେରା ପକାଇଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି। ତା ସତ୍ତ୍ୱେ ମଧ୍ୟ ଏ ନଦୀ ମୁହାଣ ଯାହା ଧସୁଛି ତାହା ବର୍ତ୍ତମାନ ନିର୍ମାଣ ହୋଇପାରୁନି ବା 600 ମିଟର ଅତଡ଼ା ଖସି ନଦୀ ଗର୍ଭରେ କିନ୍ତୁ ମିଶିଗଲାଣି। ଏପଟେ କାମ କରିବା କଷ୍ଟ ହେଉଛି।
ବି ପାଣି କମି ନାହିଁ। ମୁଁ ସରକାରୀ ଅଧିକାରୀଙ୍କୁ ବି ନେଇକି ଆସିଥିଲି, ମୋ ସାଙ୍ଗରେ ଏସି ସାର୍ ବି ଆସିଥିଲେ ଏବଂ ଆଲୋଚନା ଏଇଆ ହେଲା ଯେ ଯାହା ଅବିକା ଆରେଞ୍ଜମେଣ୍ଟ ହେଉଛି ସେଟା ହେଉଛି ଟେମ୍ପୋରାରୀ, କିନ୍ତୁ ଏଇଟା ପରମାନେଣ୍ଟ ସଲ୍ୟୁସନ ନୁହେଁ। ଏଇ ବର୍ଷ ହେଇଯିବ, ପୁଣି ଆର ବର୍ଷ ହବ, ପୁଣି ତା ଆର ବର୍ଷ ହବ। ତେଣୁ ତାକୁ କେମିତି ପରମାନେଣ୍ଟ ୟାର ସଲ୍ୟୁସନ କରାଯିବ, ମୁଁ ଏସି ସାର୍ଙ୍କୁ କହିଛି, ସିଏ ତାଙ୍କର ପ୍ରପୋଜାଲ ଦେବେ ଡିପାର୍ଟମେଣ୍ଟ ତରଫରୁ ଏବଂ ମୁଁ ସରକାରଙ୍କୁ ମୋ ତରଫରୁ ଗୋଟେ ପ୍ରପୋଜାଲ ଦେବି।
କିନ୍ତୁ ଏ ଯେଉଁ ସବୁ ସିଷ୍ଟମରେ ବର୍ତ୍ତମାନ କିଛି ରୋକି ହେଉନି। ସରକାର ବହୁତ ଚେଷ୍ଟା କରୁଛୁ, ଆମ ଗ୍ରାମବାସୀ ବି ଅନିଦ୍ରା ହେଇ ବହୁତ ପିଲା ବି ରହିଛନ୍ତି। ଏ ଅଞ୍ଚଳଟା କହିବାକୁ ଗଲେ 25ଟା ପଞ୍ଚାୟତ ଉପରେ ନିର୍ଭର କରୁଛି। ସେମାନେ ବି ଜାଣିନାହାନ୍ତି ଯେ ଗୁଆଳିନାଶୀ ଏତେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି।
ପଟ 500 ମିଟର ଆଡ଼ୁ ଖାଇଲାଣି, 3 କିଲୋମିଟର ଆଡ଼ୁ ତଳୁ ଖାଇଲାଣି।
ଆଚ୍ଛା, କେତେ ଦିନ ହେଲାଣି?
ଏ 3 ଦିନ ହେଲା ଖାଉଛି। ସ୍ପର ଯାଇକିରି ରହିଲାଣି କାଲି ବାଟରେ, ଫେର ଏ ସ୍ପର ବି କାଲି ଭିତରେ ଯିବାର ଅଛି।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ସୁଶାନ୍ତ ସାହୁ। ସୁଶାନ୍ତ, ଏବେ ଚିତ୍ରୋତ୍ପଳା ନଦୀର ବନ୍ୟା ଜଳ ସବୁକିଛି ଭସାଇ ନେଉଛି, ତା ସହିତ ଚେଷ୍ଟା କିନ୍ତୁ ଜାରି ରହିଛି ସେଠାରେ ଯେତେବେଳେ ନିର୍ମାଣ କରାଯାଉଛି, କିନ୍ତୁ ଏବେ ବି ସ୍ଥିତି ଠିକ୍ ନଥିବା କୁହାଯାଉଛି। ତ ବର୍ତ୍ତମାନ ସ୍ଥିତିକୁ ନେଇ ପ୍ରଶାସନିକ ଅଧିକାରୀମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି? 600 ମିଟର ଅତଡ଼ା ଖସି ନଦୀ ଗର୍ଭରେ ମିଶିଗଲାଣି, କିନ୍ତୁ ସେଠାରେ ଚିନ୍ତାର ବିଷୟ ହେଉଛି ଯେ ଲୋକଙ୍କ ପାଇଁ ଏବେ ଚିନ୍ତାର ବିଷୟ ସେଠାରେ ଯେହେତୁ ବାରମ୍ବାର ଏଭଳି ଅତଡ଼ା ଖସିବାରେ ଲାଗିଛି ଏବଂ ସେଠାରେ ବର୍ଷା ପରବର୍ତ୍ତୀ ସମୟରେ ଯେଉଁ ବନ୍ୟା ସ୍ଥିତି ତାହା ମଧ୍ୟ ଅଧିକ ଦୁର୍ଦ୍ଦଶା ଆଣିଦେଇଛି। ଜଳସମ୍ପଦ ବିଭାଗ ମଧ୍ୟ ଏଠି ନାକେଦମ ହେଲାଣି। କଟକ ସାଲେପୁର ଗୁଆଳିନାଶୀ ନଦୀ ମୁହାଣକୁ ସୁରକ୍ଷା ଦେବା ପାଇଁ 3 ଦିନ ହେବ ସେମାନେ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ କାର୍ଯ୍ୟ ହୋଇପାରୁନାହିଁ, କାରଣ ମୁହାଣରେ ଯେତେ ବାଉଁଶ ଆଉ ବାଲି ବସ୍ତା ପକାଯାଉଛି, ଇଏ ଅସ୍ଥାୟୀ ବନ୍ଧ ବାନ୍ଧିବା ପାଇଁ ଯେତେବେଳେ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ମୁହାଣରେ ସବୁକିଛି ଧୋଇ ନେଉଛି ପାଣି। ପାଣିର ସ୍ରୋତ ଅଧିକା ରହିଛି, ସେଥିପାଇଁ ଧୋଇ ଯାଉଥିବା କଥା ପ୍ରଶାସନିକ ଅଧିକାରୀମାନେ କହୁଛନ୍ତି। ମହାନଦୀର ଶାଖା ନଦୀ ଚିତ୍ରୋତ୍ପଳା ଯାହା ଏବେ କରାଳ ରୂପ ନେଇଛି, ନଦୀ ଗର୍ଭରୁ ପାଖାପାଖି 600 ମିଟର ନଦୀ ପଠା ଅତଡ଼ା ଖସି ନଦୀ ଗର୍ଭରେ ଲୀନ ହୋଇସାରିଲାଣି। ଆଉ 3 ଦିନ ହେବ ଜଳସମ୍ପଦ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ଯାଉଛନ୍ତି, ସ୍ଥିତିକୁ ଦେଖୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଯେତେ ଚେଷ୍ଟା ହେଉଛି ତାହା କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ। ବାଉଁଶ ପୋତା ଯାଉଛି, ବାଲି ବସ୍ତା ପକାଯାଉଛି, କିନ୍ତୁ ନଦୀର ପାଣିର ସ୍ରୋତ ଏତେ ଅଧିକ ରହିଛି ଯେ ସବୁକିଛି ଭସାଇ ନେଉଛି।